ସେଥିପାଇଁ ଆମେ ଆଜି ରାଜରାସ୍ତା କଲେଛୁ। ଆମେ ଗୃହିଣୀ, ଘର ଦୁଆର ମୁହଁ ଦେଖିବା ଲୋକ ନୁହଁ। ଆମେ ଆସିକି ରାଜରାସ୍ତାରେ ଛିଡ଼ା ହେଇକି ଆମକୁ ପୋଲିସ ଏଠିକି ଆଣିକି ଆସିଛି। କ'ଣ ପାଇଁ? ତାଙ୍କ ଆଇନ କ'ଣ ଏଇଟା? ଆମ ପିଲାମାନେ ଚାକିରି ପାଇବେନି, ଆମ ଜମି ଗଲା, ପିଲା ଚାକିରି ପାଇଲେନି, ଆମେ ସେସବୁ ଗିରଫ ହେଇକି ଏଠିକି ଆସିଛୁ।
କ'ଣ ଅସୁବିଧା ହେଇଛି ଆଜି ଯୋଉ ଏଠିକି ଆସିଛନ୍ତି, ଯୋଉ ଅଛନ୍ତି ଗିରଫ?
ଆମେ ପ୍ରଥମରୁ ଆମେ କେବେ ଶିଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ ଦୁଃଖର ବିଷୟ, ଆମେ ଜମି ବାଡ଼ି ଦେଲୁ, ଭିଟା ମାଟି ଦେଲୁ। ମାନ୍ତିରାରେ 70 ଏକର ଜମିରେ ଏଠି ଆଜି ଇମାମି ଖୋଳା ହେଇଛି। ଆପଣ ଦେଖିବେ, ଟାଟା ଷ୍ଟିଲ୍ଠୁ ଆରମ୍ଭ କରିକି ଯେତେ କାରଖାନା ଏଠି ଅଛି, ସମସ୍ତଙ୍କର କିଛି ଡିଷ୍ଟର୍ବାନ୍ସ ଥିଲା, କିନ୍ତୁ ଆମ ମାନ୍ତିରାର ଲୋକମାନେ ଏତେ ଶାନ୍ତ ସରଳ ସ୍ୱଭାବର, କିଛି ଆଜି ପର୍ଯ୍ୟନ୍ତ କେସ୍ ହେଇନି, କିଛି ହେଇନି। ସେ ପ୍ଲାଣ୍ଟ ତିଆରି କରିଛି। ଆମକୁ ତାଙ୍କର ଡିରେକ୍ଟର ରାଜେଶ୍ୱର ଯିଏ ଥିଲେ ସେତେବେଳେ, ସେମାନେ ଲିଖିତ ଏଗ୍ରିମେଣ୍ଟ କରିଛନ୍ତି ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଖାଲି ଇମାମି ନୁହେଁ, ଏ ଯେଉଁ ପଞ୍ଚାୟତରେ ଯେଉଁ ଦୁଇ ତିନୋଟି ଜମି କରିଛି, ଏମାନେ ବର୍ତ୍ତମାନ କହୁଛନ୍ତି ଇଡ଼କୋ ଆମେ ଜମି ଦେଇଛି। ଯଦି ଇଡ଼କୋ ଆପଣଙ୍କୁ ଜମି ଦେଉଥିଲା, ତାହେଲେ ଆମ ସହିତ ଯେଉଁ ଏଗ୍ରିମେଣ୍ଟ କରିଥିଲେ କ'ଣ ପାଇଁ? ସରକାରୀ ବାବୁମାନଙ୍କର ସହାୟତାରେ ଆମର ଥରେ ଆଲୋଚନା ହେଇଥିଲା। ଆମକୁ ବି ଦୁଃଖ ଲାଗିଛି। ଆଜି ଏଇ ଯେଉଁ ଟେମ୍ପୋରାରୀ 10ଟା ଚାକିରି ପାଇଁ ଆମେମାନେ ରାଜରାସ୍ତାରେ ବସିଥିଲୁ। 3-4 ମାସ ପୂର୍ବରୁ ଆଡ଼ିସନାଲ୍ SP, ADM ମହୋଦୟ ଏହାକୁ ଜବାବ ଦେଇଥିଲେ, ଆମେ ଆପଣଙ୍କୁ ଦେବୁ ବୋଲି। ଆମେ ଏଠି ଗେଟ୍ ପାସ୍ ନେବାକୁ ଆସିଥିଲୁ ଗେଟ୍ ପାଖକୁ, କିନ୍ତୁ ଦୁଃଖର ବିଷୟ, ଗେଟ୍ ପାସ୍ ସେମାନେ ଦେଉନାହାନ୍ତି। ଆଉ ଯେଉଁଦ୍ୱାରା କି ଆମର ଆଜି ଜମିବାଡ଼ି ହରାଇ ଆମେମାନେ ଆଜି ଭୁଲ କରିଛୁ। ଆମେ ଭାବୁଛୁ କାହିଁ ଆମେ ଜମିକି ଶିଳ୍ପୀ ଆମେ ଜମି ଦେଇଥିଲୁ। 5T ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ଆମେ ଅନୁରୋଧ କରୁଛି, ଏହାର ତଦନ୍ତ କରନ୍ତୁ, ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।
ଗିରଫ କରିଛି ସେ କ'ଣ ଉଦ୍ଦେଶ୍ୟ ନେଇ ଗିରଫ କରିଛି? କ'ଣ କରୁଥିଲେ ଆପଣମାନେ?
ଆମର ଜମି ଗଲା, ଆମ ନାଁ ଦେଇଥିଲୁ, ଯାହାର ଜମି ଗଲା ସେମାନେ ସେ ପିଲାମାନେ ଆଗ ଚାକିରି ପାଇବେ। ତେଣୁ ଜମି ଗଲା, ଏତେ ଦିନ ପର୍ଯ୍ୟନ୍ତ ଆମ ପିଲାମାନେ ବୁଲୁଛନ୍ତି ବେକାର ହେଇକି, ପାଠଶାଠ ପଢ଼ିକି ସେମାନଙ୍କୁ ଚାକିରି ନାହିଁ। 4 ମାସ ତଳେ ଥରେ ଷ୍ଟ୍ରାଇକ୍ କରିଥିଲେ ଛୁଆ, ଦଶହରା ଥିଲା। ଆମକୁ ଆଡ଼ିସନାଲ୍ SP ଦେଲେ ଯେ ପ୍ରତିଶ୍ରୁତି, ରୁହନ୍ତୁ, ଆମକୁ ଟାଇମ୍ ଦିଅନ୍ତୁ, ଏନି ଦଶହରା ଛୁଟିରେ ସମସ୍ତେ ଯାଇଛନ୍ତି, ଆସନ୍ତୁ, ଆମକୁ 7 ଦିନ ଟାଇମ୍ ଦିଅନ୍ତୁ, 7 ଦିନ ଭିତରେ ଆମେ ଚାକିରି ଦେବୁ। 7 ଦିନ ପରିବର୍ତ୍ତେ ଆଜି ପର୍ଯ୍ୟନ୍ତ ଆମେ ଜାଣୁଛେ ଦଶହରା ଛୁଟିଟା 7 ମାସ ନା 7 ଦିନ ନା 7 ବର୍ଷ ଗଲାଣି।
ମାସ ପରେ ମାସ।
ଆଜି ପର୍ଯ୍ୟନ୍ତ ମାସ ପରେ ମାସ, ଦିନ ପରେ ଦିନ କହି କହି ଆମ ପିଲାମାନେ ଦୌଡ଼ି ଦୌଡ଼ି ଚାକିରି ପାଉନାହାନ୍ତି। ରୋଗରେ ଆମେ ମା ବାପା ମାନେ ବୁଢ଼ା ବୁଢ଼ୀ ରୋଗଗ୍ରସ୍ତ ହେଲୁଣି, ଆମକୁ ଛୁଆମାନେ ପାଉନାହାନ୍ତି ପଇସା ଆମକୁ ନେଇ ଭଲ କରିବା ପାଇଁ। ଛୁଆମାନଙ୍କ ଖର୍ଚ୍ଚ ଆମକୁ ମାଗୁଛନ୍ତି। ଆମେ ତ ବୁଢ଼ା ବୁଢ଼ୀ ହେଲେ, ଆମ ଜମି ତ ଗଲା ପ୍ଲାଣ୍ଟରେ, ଆମେ ଟଙ୍କା କେଉଁଠୁ ଆଣିବୁ, ଛୁଆଙ୍କୁ ଖର୍ଚ୍ଚ ଦେବୁ?
ଇମାମି ସିମେଣ୍ଟରେ ସ୍ଥାୟୀ ନିଯୁକ୍ତି ଦାବିରେ ଶତାଧିକ ଯୁବକ ଏବଂ ମହିଳା ଗିରଫ। ଯାଜପୁର କଳିଙ୍ଗନଗର ଇମାମି ସିମେଣ୍ଟ କାରଖାନା ସମ୍ମୁଖରେ ସ୍ଥାନୀୟ ନିଯୁକ୍ତି ଦାବିରେ ମାନ୍ତିରା ଗ୍ରାମର ଶହ ଶହ ଯୁବକ ଏବଂ ମହିଳାମାନେ ପ୍ଲାଣ୍ଟ ସମ୍ମୁଖରେ ଧାରଣାରେ ବସିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏମାନଙ୍କୁ ଭଣ୍ଡାଇ ସ୍ଥାୟୀ ନିଯୁକ୍ତି ନ ଦେଇ ଅସ୍ଥାୟୀ ନିଯୁକ୍ତି ଦେବାରୁ ସେମାନେ ଆନ୍ଦୋଳନ ଜାରି ରଖିଥିଲେ। ସେଥିପାଇଁ ପୋଲିସ ପ୍ରଶାସନ ଜୋରଜବରଦସ୍ତ 50ରୁ ଉର୍ଦ୍ଧ୍ୱ ଯୁବକ ଓ 7 ଜଣ ମହିଳାଙ୍କୁ ଗିରଫ କରି ଯଖପୁରା ଥାନାରେ ଅଟକ ରଖିଛି। ଏମାନଙ୍କ କହିବା ଅନୁସାରେ ଏମାନେ କାରଖାନା ପାଇଁ ନିଜର ଜମି, ଚାଷ ଓ ଜାଗା ସବୁକିଛି ଦେଲା ପରେ ମଧ୍ୟ କମ୍ପାନୀ ଏମାନଙ୍କୁ ଭଣ୍ଡାଉଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ନ ଦେଇ ବାହାର ଲୋକମାନଙ୍କୁ ଦେଉଛି ଏବଂ ଆଗାମୀ ଦିନରେ ପ୍ରଶାସନ ଏହାର ବିଚାର ନ କଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସ୍ଥାନୀୟ ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।